ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଭଣ୍ଡାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ଅପଡ଼େଟ୍ଟିଏ। ଏହି ଅପଡ଼େଟ୍ଟି Office of the District Judge, ମୟୁରଭଞ୍ଜ, ବାରିପଦା ତରଫରୁ ବାହାର କରାଯାଇଛି। ଭ୍ୟାକେନ୍ସି ଡିଟେଲ୍ ଗୁଡ଼ିକ କ'ଣ କ'ଣ ରହିଛି, ସାଲେରୀ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ, ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଖେ ଗୋଟିଏ ଅନୁରୋଧ, ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଜବ୍ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆସନ୍ତୁ ଆରମ୍ଭ କରିବା। ଏବେ ଦେଖିବା ଫ୍ରେଣ୍ଡସ୍, କେଉଁ କେଉଁ ପୋଷ୍ଟ ଗୁଡ଼ିକରେ ଭ୍ୟାକେନ୍ସି ଗୁଡ଼ିକ ରହିଅଛି। ଫାର୍ଷ୍ଟ ପୋଷ୍ଟ ରହିଅଛି junior clerk cum copyist post ପାଇଁ। ସ୍ୟାଲେରୀ ଆପଣଙ୍କୁ ଏଥିପାଇଁ 19,900ଠୁ ନେଇ 63,200 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏଥିରେ ପୋଷ୍ଟ ଡିଟେଲ୍ସ ଦେଖନ୍ତୁ। ଅନରିଜର୍ଭ କ୍ୟାଟାଗୋରୀରେ ସାତୋଟି ଭ୍ୟାକେନ୍ସି, ତା ମଧ୍ୟରୁ ଅନରିଜର୍ଭ ଓମେନ୍ମାନଙ୍କ ପାଇଁ ତିନିଟି ଭ୍ୟାକେନ୍ସି ରହିଅଛି। ସେହିପରି SC କ୍ୟାଟାଗୋରୀରେ ଦୁଇଟି ଭ୍ୟାକେନ୍ସି, ST କ୍ୟାଟାଗୋରୀରେ ତିନିଟି ଭ୍ୟାକେନ୍ସି ଏବଂ ତା ମଧ୍ୟରୁ ଦୁଇଟି ଭ୍ୟାକେନ୍ସି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଅଛି। ନେକ୍ସଟ SEBC post ପାଇଁ ଦୁଇଟି ଭ୍ୟାକେନ୍ସି। ଏହିପରି ମୋଟାମୋଟି ହିସାବରେ ଦେଖିବାକୁ ଗଲେ ଟୋଟାଲ୍ 19ଟି vacancy junior clerk cum copyist ପାଇଁ ରହିଅଛି। ନେକ୍ସଟ ଦେଖିବା grade 3 stenographer post vacancy। ଏଥିରେ ଆପଣଙ୍କୁ 25,500ଠୁ ନେଇ 81,100 ଟଙ୍କା ପର୍ଯ୍ୟନ୍ତ ସାଲେରୀ ଷ୍ଟ୍ରକ୍ଚର ଆପଣଙ୍କୁ ମିଳିବାକୁ ଯାଉଛି। ଏଥିରେ ଅନରିଜର୍ଭ କ୍ୟାଟାଗୋରୀରେ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଭ୍ୟାକେନ୍ସି ରହିଅଛି। ନେକ୍ସଟ ST କ୍ୟାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ରହିଅଛି। ସେହିପରି ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଟୋଟାଲ୍ ତିନି ଗୋଟି ଭ୍ୟାକେନ୍ସି ରହିଅଛି। ନେକ୍ସଟ ପୋଷ୍ଟ ଦେଖି ରଖନ୍ତୁ, ଜୁନିୟର ଟାଇପିଷ୍ଟ ପୋଷ୍ଟ। ଏଥିରେ ଆପଣଙ୍କୁ 19,900ଠୁ ନେଇ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ଏଥିରେ ଅନରିଜର୍ଭ କ୍ୟାଟାଗୋରୀରେ ଦୁଇଟି ଭ୍ୟାକେନ୍ସି ଏବଂ SC କ୍ୟାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ଓ SEBC କ୍ୟାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ରହିଅଛି। ସେହିପରି ହିସାବରେ ଜୁନିୟର ଟାଇପିଷ୍ଟ ପାଇଁ ଟୋଟାଲ୍ ଚାରିଟି ଭ୍ୟାକେନ୍ସି ରହିଅଛି। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିପାଇଁ କ'ଣ କ'ଣ ରହିଅଛି। ଫାର୍ଷ୍ଟରେ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ନେକ୍ସଟ ଏଲିଜିବିଲିଟି ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କୋର୍ସ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏଲିଜିବିଲିଟି କଣ୍ଡିସନ୍ସ ଦେଖନ୍ତୁ। ଏଥିରେ ମଧ୍ୟ ଆପଣଙ୍କୁ +2 ଏକ୍ଜାମିନେସନ୍ ପାସ୍ କରିବାକୁ ପଡ଼ିବ, ଯଦି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ରହିଅଛି, ଯଦି ଆପଣ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ କ୍ରାଇଟେରିଆ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଦେଖି ରଖନ୍ତୁ। ଆପଣଙ୍କୁ ଟାଇପିଂ ସ୍ପିଡ଼, ଯଦି ଆପଣ ବୋଥ୍ ହ୍ୟାଣ୍ଡ ଟାଇପିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜରେ 80 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ଟାଇପିଂ ସ୍ପିଡ଼ ହେବା କଥା ଏବଂ ଯଦି ଆପଣ ସର୍ଟ ହ୍ୟାଣ୍ଡ ଟାଇପିଂ କରୁଛନ୍ତି, ତାହେଲେ ଆପଣଙ୍କର typing speed 40 words per minute ହେଉଥିବା ଦରକାର। ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଧ୍ୟାନ ରଖନ୍ତୁ ଫ୍ରେଣ୍ଡସ୍, ଟାଇପିଂ ଟେଷ୍ଟଟି ଆପଣ ଯଦି ରିଟେନ୍ ଏକ୍ଜାମରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ହେବ। ନେକ୍ସଟ ପୋଷ୍ଟ ବିଷୟରେ ଦେଖି ରଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଲିଜିବିଲିଟି କଣ୍ଡିସନ୍ସ ପ୍ରାୟ ସେମ୍ ରହିଅଛି। ଏଥିରେ ମଧ୍ୟ ଯଦି ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଟଲିଷ୍ଟ +2 ପାସ୍ କରିଥିବା ଅନିବାର୍ଯ୍ୟ ଅଟେ। ନେକ୍ସଟ ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଏଥିରେ ମଧ୍ୟ ଟାଇପିଂ ଟେଷ୍ଟଟି ରହିଅଛି, ଯେଉଁଠି ଆପଣଙ୍କର ମିନିମମ୍ ଟାଇପିଂ ଟେଷ୍ଟ ବା ଟାଇପିଂ ସ୍ପିଡ଼ ଆପଣଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ ହେଉଥିବା ଦରକାର। ନୋଟ୍ଟି ଦେଖି ରଖନ୍ତୁ, ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପିଂ ଟେଷ୍ଟଟି ହେବ ନାହିଁ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଏକ୍ଜାମିନେସନ୍ ଫି 100 ଟଙ୍କା ରଖାଯାଇଛି, ଯେଉଁଟା ଆପଣଙ୍କୁ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେବାକୁ ପଡ଼ିବ। ST, SC ଏବଂ PWD କ୍ୟାଟାଗୋରୀମାନଙ୍କ ପାଇଁ କୌଣସି ବି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନଟି କ'ଣ ରହିବ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ 445 ମାର୍କର ଏକ୍ଜାମିନେସନ୍ଟି ହେବାକୁ ଯାଉଛି, ଯେଉଁଟା ରିଟନ୍ ଟେଷ୍ଟରେ English 100 mark, arithmetic 100 mark, general knowledge 100 mark ଏବଂ ଏହା କରିବା ପାଇଁ ଆପଣଙ୍କୁ 4 ଆୱାର୍ସ ଟାଇମ୍ ମିଳୁଅଛି। ସେହିପରି କମ୍ପ୍ୟୁଟର ସାଇନ୍ସ ଟେଷ୍ଟଟି ଆପଣଙ୍କର 100 ମାର୍କର ହେବ, ଯାହାକି ଆପଣଙ୍କ ପାଇଁ 1 ଆୱାର ଟାଇମ୍ ରଖାଯାଇଛି। ନେକ୍ସଟ ଆପଣଙ୍କର ଯଦି ଆପଣ ଏହି ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ଭାଇବା ହେବ ଏବଂ ତାହା 45 ମାର୍କସର ରଖାଯାଇଛି। ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଏଥିରେ ମଧ୍ୟ ଆପଣଙ୍କର ଇଂଲିଶ ଟେଷ୍ଟଟି 100 mark, short hand typing test 50 marks, computer test 100 mark ଏବଂ ଭାଇବା ଟେଷ୍ଟ ଆପଣଙ୍କର 35 ମାର୍କର ହେବାକୁ ଯାଉଛି। ନେକ୍ସଟ ଜୁନିୟର ଟାଇପିଷ୍ଟ ପାଇଁ ଏକ୍ଜାମିନେସନ୍ ପ୍ୟାଟର୍ନଟି ଦେଖନ୍ତୁ। English 100 marks, typing test 50 marks, computer science test 100 mark ଏବଂ ଭାଇବା ଆପଣଙ୍କର 35 ମାର୍କର ହେବ। ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଯାହା ମୁଁ ଆଗରୁ ଆପଣଙ୍କୁ କହିସାରିଛି, the candidate qualified in the written test shall be called for a short hand typing test. ଯେଉଁ କ୍ୟାଣ୍ଡିଡେଟ୍ସ ରିଟେନ୍ ଟେଷ୍ଟ କ୍ୱାଲିଫାଏ କରିବେ, କେବଳ ସେମାନଙ୍କର ହିଁ ଟାଇପିଂ ଟେଷ୍ଟଟି ହେବ। ତେଣୁ ଆପଣ ଏକ୍ଜାମ୍ ଦେଇ ମଧ୍ୟ ଆପଣଙ୍କ short hand typing test practice କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ରିସିଭ୍ କରିବାର ଲାଷ୍ଟ ଡେଟ୍ଟି କ'ଣ ରହିଅଛି? 27 of October 2021 ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଆପ୍ଲିକେସନ୍ ଫର୍ମାଟ୍ ସହିତ ନେସେସରି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଆଟାଚ୍ କରି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। କେଉଁ କେଉଁ ଡକୁମେଣ୍ଟସ୍ ଦରକାର ଏବଂ ଷ୍ଟାଣ୍ଡାର୍ଡ଼ ଆପ୍ଲିକେସନ୍ ଫର୍ମାଟ୍ ବିଷୟରେ ମୁଁ ଭିଡ଼ିଓ ଆଗରେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଷ୍ଟାଣ୍ଡାର୍ଡ଼ ଆପ୍ଲିକେସନ୍ ଫର୍ମାଟ୍ରେ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଦେଖି ରଖନ୍ତୁ ଫ୍ରେଣ୍ଡସ୍, ମୁଁ ଷ୍ଟାଣ୍ଡାର୍ଡ଼ ଆପ୍ଲିକେସନ୍ ଫର୍ମାଟ୍ଟି ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ଡାଉନଲୋଡ଼୍ କରିପାରିବେ।